ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜିର ବିଷୟ ଭଗବାନ ଶିବଙ୍କ ବିଷୟରେ ନେଇ ଆସିଛି, ଯାହା ହେଉଛି ଭଗବାନ ଶିବ କେଉଁଭଳି ଭାବରେ ରାବଣର ଅହଙ୍କାରକୁ ଭଙ୍ଗ କରିଥିଲେ ଓ ଦେବଦେବ ମହାଦେବଙ୍କର ଅଶେଷ କୃପା ଓ କରୁଣାର କାହାଣୀ, ସେ କିଭଳି ନିଜ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ତାହାର କାହାଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟକୁ ଏହି ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ତେଣୁ ଆସନ୍ତୁ, ଦେବଦେବ ମହାଦେବ ଶିବଙ୍କର ଜନ୍ମ କିପରି ହୋଇଥିଲା, ତାଙ୍କ ଜୀବନର ରହସ୍ୟ କ'ଣ ଥିଲା, ଭଗବାନ ଶିବ କେଉଁଭଳି ଭାବରେ ନିଜର ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଓ ଭଗବାନ ଶିବ କେଉଁଭଳି ଭାବରେ ରାବଣଙ୍କର ଅହଙ୍କାରକୁ ଭଙ୍ଗ କରିଥିଲେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ନିକଟରେ ମୁଁ ସେହି ବିଷୟରେ ବର୍ଣ୍ଣନା କରିବି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଭଗବାନ ଶିବ କେଉଁଭଳି ଭାବରେ ଏ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ। ଭଗବାନ ଶିବଙ୍କ ଜନ୍ମ କାହାଣୀ ବିଷୟରେ ପୁରାଣରେ କେତେକ ଅନ୍ୟ ଅନ୍ୟ ରୂପର କଥା ମିଳିଥାଏ। ମହାଦେବ ନିଜେ ନିରାକାର, ଅଜନ୍ତା ଓ ସ୍ୱୟମ୍ଭୂ। ସେଥିପାଇଁ ତାଙ୍କ ଜନ୍ମ କଥା କହିବା ବେଳେ ଏହା ଧ୍ୟାନ ରଖିବା ଦରକାର ଯେ ସେହି କଥାଗୁଡ଼ିକ ପୌରାଣିକ ବ୍ୟାଖ୍ୟା ଓ ଆଧ୍ୟାତ୍ମିକ ଅର୍ଥ ଧାରଣ କରିଥାଏ। ତେଣୁ ଆସନ୍ତୁ ଆମେ ଜାଣିବା ଭଗବାନ ଶିବଙ୍କର ଜନ୍ମ କାହାଣୀ। ଏକ ସମୟର କଥା, ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ ବହୁତ ବିବାଦ ଆରମ୍ଭ ହେଲା କିଏ ଶ୍ରେଷ୍ଠ ବୋଲି। ବ୍ରହ୍ମା କହିଲେ ସେ ସୃଷ୍ଟିକର୍ତ୍ତା, ତେଣୁ ସେ ଶ୍ରେଷ୍ଠ। ବିଷ୍ଣୁ କହିଲେ ସେ ସଂସାରର ପାଳନକର୍ତ୍ତା, ଯେଉଁଥିରେ ସେ ଶ୍ରେଷ୍ଠ। ତେଣୁ ଦୁହିଁଙ୍କ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ଏହା ଦେଖି ଆକାଶରୁ ଏକ ବିଶାଳ ଅଗ୍ନିଶିଖା ଉପସ୍ଥିତ ହେଲା, ଯାହାର ମୁଣ୍ଡ ଓ ପାଦ କୌଣସିଟି ଦେଖାଯାଉନଥିଲା। ବ୍ରହ୍ମା ଓ ବିଷ୍ଣୁ ଦୁହେଁ ଏହି ଅଦ୍ୱିତୀୟ ଅଗ୍ନିଶିଖା ଉତ୍ସକୁ ଖୋଜିବାକୁ ଚାଲିଗଲେ, ବ୍ରହ୍ମା ଉପରକୁ ଓ ବିଷ୍ଣୁ ତଳକୁ। ଅନେକ ଯତ୍ନ କରିବା ପରେ ଦୁହେଁ ବିଫଳ ହେଲେ। ତେବେ ତାଙ୍କୁ ବୁଝା ପଡ଼ିଲା ଯେ ଏହି ଅଗ୍ନିଶିଖା କୌଣସି ସାଧାରଣ ଶକ୍ତି ନୁହେଁ। ତେବେ ସେହି ଅଗ୍ନିଶିଖାର ମଧ୍ୟରୁ ଶିବ ଭଗବାନ ସ୍ୱୟଂ ଦର୍ଶନ ଦେଲେ। ସେ କହିଲେ, ମୁଁ ଅନନ୍ତ, ଅନାଦି ଓ ଅଜନ୍ମା। ମୁଁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ଅଧୀଶ୍ୱର। ମୁଁ ତୁମ ଦୁହିଁଙ୍କ ଅଧିକାରୀ। ଏହି ଘଟଣା ଶିବଙ୍କ ଲିଙ୍ଗ ରୂପେ ଆବିର୍ଭାବ ଭାବରେ ଜଣାଶୁଣା। ଏହି ଘଟଣା ଅନୁସାରେ ମହାଶିବରାତ୍ରି ଉପଲକ୍ଷେ ଶିବଙ୍କର ଲିଙ୍ଗ ରୂପର ଉପାସନା କରାଯାଏ। ଏହାର ଅନ୍ୟ ଦୃଷ୍ଟିକୋଣ ମଧ୍ୟ ରହିଅଛି। କେତେକ ପୁରାଣ ମତାନୁସାରେ ଶିବ ଭଗବାନ ହେଉଛନ୍ତି ଅଜନ୍ମା। ସେ ଜନ୍ମ ହୋଇନାହାନ୍ତି, କାରଣ ସେ ସୃଷ୍ଟିର ପୂର୍ବରୁ ଥିଲେ। ତେଣୁ ତାଙ୍କୁ ସ୍ୱୟମ୍ଭୂ ବୋଲି କୁହାଯାଏ, ଅର୍ଥାତ୍ ସ୍ୱୟଂରେ ଉପୁଜୁଥିବାରୁ। ଶିବଙ୍କ ଜନ୍ମ କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ସେ ସମସ୍ତ ଶକ୍ତିର ଉତ୍ସ ଏବଂ ସେ କୌଣସି ଦୈହିକ ଜନ୍ମ ଦ୍ୱାରା ନ ହୋଇ ଶୂନ୍ୟରୁ ସ୍ୱୟଂ ଉପୁଜିଥିବା ଦିବ୍ୟ ତତ୍ତ୍ୱ। ଏହିଭଳି ଭାବରେ ଦେବଦେବ ମହାଦେବଙ୍କ ନିକଟରେ ଏକ ଭକ୍ତର ଶ୍ରଦ୍ଧା ଓ ଭକ୍ତିର କାହାଣୀ। ଏକ ଭକ୍ତଙ୍କ ନାମ ଥିଲା ଦିନେଶ୍ୱର। ସେ ପ୍ରାଚୀନ ଦିନର ଏକ ଜଙ୍ଗଲ ମଧ୍ୟରେ ଅତି ଗଭୀର ଗୁହା ମଧ୍ୟରେ ଦେବାଦିଦେବ ମହାଦେବଙ୍କର ଏକ ଶିବଲିଙ୍ଗ ଥିଲା। ଏହି ଶିବଲିଙ୍ଗ ଉପରେ ଏକ ବ୍ରାହ୍ମଣ ପୂଜାରୀ ପ୍ରତିଦିନ ପୂଜା କରୁଥିଲେ। ସେ ବେଳେବେଳେ ଏହି ଜଙ୍ଗଲରେ ଥିବା ଏକ ଶିକାରୀ, ଯାହା ଦିନେଶ୍ୱର ନାମରେ ବିଖ୍ୟାତ, ସେହି ଶିକାରୀ ଜଣକ ହଠାତ୍ ଦିନେ ଭଗବାନ ଶିବଙ୍କର ଲିଙ୍ଗ ଦେଖି ବହୁତ ଭକ୍ତି ଓ ଶ୍ରଦ୍ଧା ଅନୁଭବ କଲା। ଦିନେଶ୍ୱର ଶିବଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଭକ୍ତି ଜଣାଉଥିଲେ। ସେ ଜଙ୍ଗଲରୁ ଆଣିଥିବା ମାଂସ, ପାଣି, ଫଳ ଦ୍ୱାରା ଶିବ ଭଗବାନଙ୍କୁ ପୂଜା କରୁଥିଲେ। ବ୍ରାହ୍ମଣ ପୂଜାରୀ ଏହା ଦେଖି ବହୁତ କ୍ରୋଧିତ ହେଲେ ଓ ଶିବଙ୍କୁ ଏମିତି ଅପବିତ୍ର ଜିନିଷ ଦେବାକୁ ମନା କଲେ। କିନ୍ତୁ ଶିବ ଭକ୍ତିର ତତ୍ତ୍ୱ ବୁଝିପାରିଥିଲେ। ଏକ ଦିନେ ଶିବଲିଙ୍ଗର ଏକ ଆଖିରୁ ରକ୍ତ ବହିବା ଆରମ୍ଭ ହେଲା। ଦିନେଶ୍ୱର ତାହା ଦେଖି ତାଙ୍କ ନିଜ ଆଖି ବାହାର କରି ଶିବଲିଙ୍ଗ ଉପରେ ରଖିଦେଲେ। ଏହାପରେ ଭଗବାନ ଶିବଙ୍କର ଦ୍ୱିତୀୟ ଆଖିରୁ ମଧ୍ୟ ରକ୍ତ ବହିଲା। ତେଣୁ ଦିନେଶ୍ୱର ତାର ଦ୍ୱିତୀୟ ଆଖିକୁ ମଧ୍ୟ ଖୋଲିବାକୁ ଚେଷ୍ଟା କରିବାକୁ ଗଲାବେଳେ ହଠାତ୍ ଭଗବାନ ଶିବ ଆପଣାପେ ତିନେଶ୍ୱରକୁ ଦର୍ଶନ ଦେଲେ ଓ କହିଲେ, ଏ ଭକ୍ତ, ତୁମେ ମୋ ପାଇଁ ନିଜ ଆଖି ବଳିଦାନ କରିବାକୁ ଯାଉଛ। ଏହି ଭକ୍ତି ଜଗତରେ ଅଦ୍ୱିତୀୟ। ମୁଁ ତୁମକୁ ବହୁତ ପ୍ରସନ୍ନ। ତେଣୁ ଏତିକି କହୁଛି ଯେ ତୁମେ ମୋର ଶ୍ରେଷ୍ଠ ଭକ୍ତ। ତାହାପରେ ଭଗବାନ ଶିବ ତାଙ୍କୁ ଆଶୀର୍ବାଦ କରି ଓ ତାଙ୍କ ଆଖି ଫେରାଇ ଦେଲେ। ଏହି କଥା ଏବେ ମଧ୍ୟ ଭକ୍ତିର ପ୍ରତୀକ ଭାବରେ ଜଣାଶୁଣା। ଏହି କାହାଣୀ ଆମକୁ ଶିଖାଏ ଯେ ଭକ୍ତି, ଶ୍ରଦ୍ଧା ଶୁଦ୍ଧ ଥିବା ହେବା ଉଚିତ। ଭକ୍ତିରେ କୌଣସି ଆଡ଼ମ୍ବର ନାହିଁ। ଯାହା ହୃଦୟରୁ ହୁଏ, ତାହା ହିଁ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନ ଶିବଙ୍କର ଅନ୍ୟ ଏକ କାହାଣୀ ହେଉଛି, ଯାହା ତାଙ୍କ ମହିମାର ଅଶେଷ ବର୍ଣ୍ଣନା କରିଥାଏ। ତାହା ହେଉଛି ଶିବଙ୍କ ଅନନ୍ୟ ମହିମା ବିଷୟରେ ଏକ ପୌରାଣିକ କାହାଣୀ, ଯାହା ଶିବ ଭକ୍ତ ଓ ତାଙ୍କର କୃପା ଉପରେ ଆଧାରିତ। ପ୍ରାଚୀନ ଦିନରେ ଏକ ବ୍ରାହ୍ମଣ ଦମ୍ପତି ଥିଲେ, ମୃକୁଣ୍ଡ ମୁନି ଓ ତାଙ୍କର ପତ୍ନୀ। ସେମାନେ ଅତ୍ୟନ୍ତ ଧାର୍ମିକ ଥିଲେ, କିନ୍ତୁ ସେମାନଙ୍କ ପାଖରେ ସନ୍ତାନ ନଥିଲା। ବହୁତ ବର୍ଷ ତଳ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପରେ ବ୍ରହ୍ମା ସେମାନଙ୍କୁ ଦୁଇଟି ବିକଳ୍ପ ଦେଲେ। ଏକ ଶିଶୁ ପାଇବେ, ଯିଏ ଅତି ବୁଦ୍ଧିମାନ ଓ ଧାର୍ମିକ ହେବେ, କିନ୍ତୁ ସେମାନେ କେବଳ 16 ବର୍ଷ ବଞ୍ଚିବେ, କିମ୍ବା ଏକ ଦୀର୍ଘାୟୁ ଶିଶୁ, ଯିଏ ଅସାଧାରଣ ନ ହେବେ। ମୃକୁଣ୍ଡ ମୁନି ଧାର୍ମିକ ଓ ବୁଦ୍ଧିମାନ ସନ୍ତାନ ଚାହୁଁଥିଲେ, ତେଣୁ ସେ ମଧ୍ୟମ ପ୍ରଥମ ବିକଳ୍ପ ବାଛିନେଲେ। ତେଣୁ ତାଙ୍କର ଘରେ ମାର୍କଣ୍ଡେୟ ନାମକ ଏକ ପୁତ୍ର ଜନ୍ମ ନେଲେ। ମାର୍କଣ୍ଡେୟ ଅତ୍ୟନ୍ତ ବୁଦ୍ଧିମାନ, ଧାର୍ମିକ ଓ ଶିବଭକ୍ତ ଥିଲେ। ସେ ପ୍ରତିଦିନ ଶିବଲିଙ୍ଗ ଉପରେ ପୂଜା କରୁଥିଲେ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲେ। ଯେବେ ତାଙ୍କର 16 ବର୍ଷ ବୟସ ହେଲା, ଯମରାଜ ତାଙ୍କର ପ୍ରାଣ ନେବାକୁ ଆସିଲେ। ମାର୍କଣ୍ଡେୟ ଭୟଭୀତ ହେଲେ ନାହିଁ। ସେ ଶିବଲିଙ୍ଗକୁ ଆଲିଙ୍ଗନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ। ଯମ ତାଙ୍କ ପ୍ରାଣ ନେବାକୁ ଚେଷ୍ଟା କଲେ, କିନ୍ତୁ ତତ୍କ୍ଷଣାତ୍ ଭଗବାନ ଶିବ ସେହି ଲିଙ୍ଗ ମଧ୍ୟରୁ ପ୍ରକଟ ହେଲେ ଓ ଯମଙ୍କୁ କହିଲେ, ଏ ମାର୍କଣ୍ଡେୟ ମୋର ପରମ ଭକ୍ତ, ତାଙ୍କୁ କୌଣସି ମୃତ୍ୟୁ ଛୁଇଁ ପାରିବ ନାହିଁ। ଏପରି କହି ଭଗବାନ ଶିବ ଯମକୁ ହଟାଇ ଦେଲେ ଓ ମାର୍କଣ୍ଡେୟ ଋଷିଙ୍କୁ ଅମରତ୍ୱ ବର ପ୍ରଦାନ କରିଥିଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯେଉଁଠି ଭୟ ଅଛି, ସେଠି ଭକ୍ତି ଓ ଶ୍ରଦ୍ଧା ରହିଲେ ଭଗବାନ ଶିବ ରକ୍ଷା କରନ୍ତି। ଶିବ ଭକ୍ତଙ୍କ ପ୍ରତି ଅତ୍ୟନ୍ତ କୃପାଳୁ ଅଟନ୍ତି ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତ୍ୟନ୍ତ ପ୍ରଭାବ ଓ ଶକ୍ତିଶାଳୀ ଅଟେ। ପରେ ଏକ ବହୁ ଚର୍ଚ୍ଚିତ କାହାଣୀ ହେଉଛି, ଯାହା ରାବଣଙ୍କର ଗର୍ବ ଭଙ୍ଗନ, ତାହା ଭଗବାନ ଦେବଦେବ ମହାଦେବଙ୍କ ହାତରେ। ରାବଣ ଲଙ୍କାର ରାଜା ଓ ଏକ ମହାନ ବଳଶାଳୀ ରାକ୍ଷସ ଥିଲେ। ସେ ବ୍ରହ୍ମାଙ୍କଠାରୁ ବର ପାଇ ଅଜେୟ ହୋଇଥିଲେ ଓ ତାଙ୍କର ବଳ, ବୁଦ୍ଧି ଓ ତପସ୍ୟା ନିମିତ୍ତେ ଗର୍ବିତ ହୋଇଯାଇଥିଲେ। ସେ ଭାବିଲେ ଯେ ଏହି ସମସ୍ତ ବିଶ୍ୱର ଦେବତାମାନେ ତାଙ୍କ ଆଗରେ କିଛି ନୁହନ୍ତି। ତେଣୁ ସେ ଭଗବାନ ଶିବଙ୍କୁ ମଧ୍ୟ ବଶ କରିବା ପାଇଁ ତାଙ୍କ ନିକଟକୁ ଯାଇଥିଲେ। ରାବଣ ତାର 10ଟି ଭୁଜା ଦ୍ୱାରା ସେହି ପର୍ବତକୁ ଉଠାଇବାକୁ ଲାଗିଲେ। ପୃଥିବୀ କମ୍ପି ଉଠିଲା। ଦେବତାମାନେ ଭୟଭୀତ ହୋଇଗଲେ। ଯେତେବେଳେ ଭଗବାନ ଶିବ ଏହି ଅହଙ୍କାର ଦେଖିଲେ, ସେ ନିଜ ଚରଣ ଦ୍ୱାରା ସେହି ପର୍ବତକୁ ଦବାଇ ଦେଲେ। ରାବଣ ସେହି ପର୍ବତ ତଳେ ଦବିଯିବା ସହିତ ତାଙ୍କ ଶରୀର ଭଗ୍ନ ହେବାରେ ଲାଗିଲା। ଯନ୍ତ୍ରଣାରେ ଚିତ୍କାର କଲେ। ତେବେ ତାଙ୍କୁ ବୁଝିବାକୁ ପଡ଼ିଲା ଯେ ଏ ଅହଙ୍କାର ଶୁଦ୍ଧ ଅଜ୍ଞତା ଓ ଦୂଷିତ ବୁଦ୍ଧି ଥିଲା। ତାପରେ ରାବଣ ଏକ ପ୍ରଭାବୀ ଶିବ ସ୍ତୋତ୍ର ରଚନା କଲେ, ଯାହାକୁ ଶିବ ତାଣ୍ଡବ ସ୍ତୋତ୍ର କୁହାଯାଏ। ଏହି ସ୍ତୋତ୍ର ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରସନ୍ନ କରିଥିଲା। ଭଗବାନ ଶିବ ତାଙ୍କ ଭକ୍ତି ଦେଖି ବହୁତ କୃପାଳୁ ହେଲେ ଓ ତାଙ୍କୁ ମୁକ୍ତି ଦେଲେ ଓ ତାଙ୍କର ଗର୍ବ ଭଙ୍ଗ କରିଦେଲେ। ଏହିଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଅହଙ୍କାର କେବେ ବି ଦେବତାଙ୍କୁ ବଶ କରିପାରିବେ ନାହିଁ। ଶିବଙ୍କର କୃପା ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ଶିବ ଶମ୍ଭୁ।